ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ବାଉଁଶ କରଡ଼ି ବର୍ଷା ଋତୁରେ ଡଙ୍ଗରିଆ ମୂଳକରେ ବସବାସ କରୁଥିବା ଆଦିବାସୀଙ୍କ ଜୀବନ ଜୀବିକା ପାଲଟିଛି। କରଡ଼ିର ସୁଆଦ ନିଆରା। ଏଣୁ ବର୍ଷା ଋତୁ ଆସିଲେ କରଡ଼ି ପ୍ରସ୍ତୁତ ଖାଦ୍ୟ ଖାଇବାକୁ ଲୋକେ ଆତୁରରେ ଅପେକ୍ଷାରେ ରହିଥାନ୍ତି। ବଜାରକୁ କରଡ଼ି ଆସିଲେ ଆକର୍ଷିତ ହୋଇ ଏହି ବାଉଁଶ କରଡ଼ି କିଣିଥାନ୍ତି ଲୋକମାନେ। ବିଶେଷ କରି ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ଏହାକୁ ବହୁଳ ମାତ୍ରାରେ ଦେଖିବାକୁ ମିଳିଥାଏ। ଏ ହେଉଛି ଦେଶୀ ବାଉଁଶ ଗଛର ଗଜା, ଯାହାକୁ କରଡ଼ି ବୋଲି କୁହାଯାଏ। ବର୍ଷା ଋତୁ ଆସିଲେ ଜଙ୍ଗଲ ମୂଳକରେ ଆଦିବାସୀଙ୍କ ଦ୍ୱାରା ଏହା ମୁଖ୍ୟ ଜୀବିକା ପାଲଟିଛି। ବିଶେଷ କରି ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ କଲ୍ୟାଣସିଂହପୁର, ଚାଟିକଣା, ମୁନିଗୁଡ଼ା, ବିଷମ କଟକ ଇତ୍ୟାଦି ବ୍ଲକରେ ବଜାରରେ ଅଧିକ ପରିମାଣରେ ଦେଖିବାକୁ ମିଳେ। ନିୟମଗିରି ଅଞ୍ଚଳର କରଡ଼ି ଜିଲ୍ଲାର ଅଧିକାଂଶ ଅଞ୍ଚଳର ଚାହିଦା ମେଣ୍ଟାଇଥାଏ। ଡଙ୍ଗରିଆମାନେ କେବଳ ନିୟମଗିରି ପାଦଦେଶରେ ରହିଥିବା ହାଟମାନଙ୍କରେ ଏହାକୁ ବିକ୍ରି କରୁଥିବା ବେଳେ ଅନ୍ୟ ଅଞ୍ଚଳକୁ ବ୍ୟବସାୟୀମାନେ କିଣି ନେଇ ବିକ୍ରି କରିଥାନ୍ତି। କରଡ଼ି ଗ୍ରାହକର ଆଗ୍ରହ ସାଙ୍ଗକୁ ବିକ୍ରି କରି କିଛି ରୋଜଗାର କରି ଦୁଇ ପଇସା ରୋଜଗାର କରିଛନ୍ତି ନିୟମଗିରି ପାହାଡ଼ ଉପରେ ରହି ଆସୁଥିବା ଡଙ୍ଗରିଆ ପରିବାର। କରିଡ ବାହାର ବଜାରକୁ ଆସୁଥିବା ବେଳେ ମୂଲ୍ୟ ଦୁଇଗୁଣ ବଢ଼ିଯାଇଥାଏ। ତଥାପି ଏହାର ସ୍ୱାଦ ନିଆରା ହୋଇଥିବାରୁ ଲୋକମାନେ ଏହାକୁ ନେଇ ତରକାରୀ, ଭଜା, ଆମ୍ବିଳ, ଚିପ୍ସ, ଚଟଣି, ଆଚାର, ସନ୍ତୁଳା, ରାଇ, ଭଜା ଭଳି ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତ କରି ଖାଇବାକୁ ନେଇଥାନ୍ତି। କେବଳ ଏହା ଏକ ସୁସ୍ୱାଦୁ ଖାଦ୍ୟ ତାହା ନୁହେଁ, ଏଥିରେ ଭରପୁର ରହିଛି ବିଭିନ୍ନ ରୋଗର ପ୍ରତିଶୋଧକ ଶକ୍ତି। କରଡ଼ି ଖାଇବା ଦ୍ୱାରା ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଭଳି ଅନେକ ପ୍ରକାର ରୋଗୀଙ୍କ ପାଇଁ ଏହା ପ୍ରତିଷେଧକ ହୋଇଥାଏ। ଯେହେତୁ କରଡ଼ି ବର୍ଷ ସାରା ମିଳେ ନାହିଁ, କେବଳ ବର୍ଷା ଋତୁରେ ମିଳୁଥିବାରୁ କରଡ଼ି ଥାଇରଏଡ୍ ରୋଗୀଙ୍କ ବ୍ୟତୀତ ଅନ୍ୟମାନେ ବହୁ ମାତ୍ରାରେ ଖାଇବା ଉଚିତ ବୋଲି କହିଛନ୍ତି ରଞ୍ଜନ କୁମାର ସାହୁ। ରାୟଗଡ଼ରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।